ଟ୍ୱିନ୍ ସିଟିରେ ପାର୍ବଣ ନିଶାମୁକ୍ତ ଓ ଡିଜେ ମୁକ୍ତ ହେବ। ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ପ୍ରୟାସ କରିଛି କମିସନରେଟ ପୋଲିସ। ଏସିପି କୃଷ୍ଣଚନ୍ଦ୍ର ସେଠୀଙ୍କ ଦ୍ୱାରା ରଚିତ ଏହି ଗୀତର ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଏସିପି କୃଷ୍ଣଚନ୍ଦ୍ରଙ୍କ ସହିତ କଣ୍ଠଦାନ କରିଛନ୍ତି ଦୀପ୍ତିରେଖା।
କଟକର ମିଲନ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ଗଣେଶ ପୂଜାରୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଯିବ ପାର୍ବଣ। ସେଥିପାଇଁ କମିସନରେଟ ପୋଲିସ ନିଜର ପ୍ରସ୍ତୁତି ଆରମ୍ଭ କରିଛି।
ରୂପ ତାରକସି ଆମ କାମ ସାରା ପୃଥିବୀରେ ସୁନାମ।
କଟକରୁ ଆମେ ଆରମ୍ଭ କରିବା ଉଦାହରଣର ମଞ୍ଜି ପୁଣି ଏଥର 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 ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ।
ଦୁଇ ସହରରେ ପୂଜାର ପରିବେଶକୁ ସମସ୍ତଙ୍କ ପାଇଁ ସୁନ୍ଦର ଓ ଉପଭୋଗ୍ୟ ରଖିବା ପାଇଁ କମିସନରେଟ ପୋଲିସ ଏହି ଗୀତ ମାଧ୍ୟମରେ ପ୍ରୟାସ କରିଛି। ପାର୍ବଣର ରୋଷଣୀକୁ ଡିଜେ ମୁକ୍ତ ଓ ଭସାଣିକୁ ନିଶାମୁକ୍ତ ରଖିବା ପାଇଁ ଏହି ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବ କମିସନରେଟ ପୋଲିସ।
ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି।
ନିଶ୍ଚିତ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ କିଛିଟା ଚିନ୍ତା କରନ୍ତି, ତେବେ ସେତେବେଳେ ମୋ ପାଖକୁ ଗୋଟେ ଫୋନ୍ କଲ୍ଟିଏ ଆସେ ଯେ ଆପଣ ତ ସବୁ ଆୱାରନେସ୍ କାମରେ ସବୁବେଳେ ଆଗଭର ହୁଅନ୍ତି, କିଛି କରନ୍ତି, ଏମିତି ଗୋଟେ ଆମେ CP DCP sir ଚିନ୍ତା କରିଛନ୍ତି, ଏଟାକୁ କେମିତି ମେଟେରିଆଲାଇଜ୍ କରାଯିବ। ଏବଂ କହିଲା ପରେ ମୁଁ ଚିନ୍ତା କଲି, ପ୍ରକୃତରେ ସତ କଥା, ଡିଜେ ପାଇଁ ଆମେ କେତେ ପ୍ରୋବ୍ଲେମ୍ ରହୁଛୁ, ନିଶା ଆମ ସମାଜକୁ କେତେ କଳୁଷିତ କରିଦେଉଛି ଏବଂ କେତେ ଆମେ ନିଶା ପାଇଁ ଆମ ସଂସାର କେମିତି ଉଜୁଡ଼ି ଯାଉଛି। ତେଣୁ ଏ ଗୋଟେ ସୁଯୋଗ ଥିଲା।
ଗଣେଶ ପୂଜା ଓ ଦଶହରା, କାଳୀ ପୂଜା, ବାଲିଯାତରା।
କମିସନରେଟ ପୋଲିସର ଏସିପି କୃଷ୍ଣଚନ୍ଦ୍ର ସେଠୀ ଏହି ଗୀତଟିକୁ ରଚନା କରିବା ସହ ଏଥିରେ କଣ୍ଠଦାନ ମଧ୍ୟ କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ସହ ଏହି ଗୀତରେ କଣ୍ଠଦାନ କରିଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା। ଡିଜେ ବଜାଇବାରେ କୌଣସି ନିୟନ୍ତ୍ରଣ ନ ରହିବାରୁ ଏହାର ଉଚ୍ଚ ଡେସିବଲର ଶବ୍ଦ ବୟସ୍କ, ଶିଶୁ ଓ ରୋଗାକ୍ରାନ୍ତମାନଙ୍କ ଶରୀର ଉପରେ ଅତି ଭୟଙ୍କର ପ୍ରଭାବ ପକାଉଛି। ସେହିପରି ପୂଜା ହେଉ ଅବା ଭସାଣି ସମୟରେ ଗଣ୍ଡଗୋଳର ମୁଖ୍ୟ କାରଣ ହେଉଛି ନିଶା ସେବନ, ଯାହା ପାର୍ବଣର ସୁନ୍ଦର ପରିବେଶକୁ ନଷ୍ଟ କରୁଛି। ଏହାକୁ ଦୃଷ୍ଟିରେ ରଖି କମିସନରେଟ ପୋଲିସ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ ଆରମ୍ଭ କରିଛି।
ଉଦାହରଣର ମଞ୍ଜି ପୁଣି ଏଥର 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 ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ।
ମାନେ ଆମର ସର୍ଭେ ବି ହେଇଛି ଭୁବନେଶ୍ୱର, କଟକ, ଏମିତି ମାନେ ବହୁତ ସାରା ବ୍ୟାଡ଼୍ ଇମ୍ପାକ୍ଟ ପକାଉଥିଲା ଆମର ସୋସାଇଟିକୁ, ଯେଉଁଥିପାଇଁ କି ଗୋଟେ ଇନିସିଏଟ୍ ନିଆହେଇଛି ଏଥର ନିଶା ବନ୍ଦ, ଡିଜେ ବି ବନ୍ଦ। ତାକୁ ନେଇକି ଗୋଟେ ତା ଉପରେ ଆଧାରିତ ହେଇକି ଗୋଟେ ଗୀତ ତିଆରି ହେଇଛି, ଯେଉଁଟାକି ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ACP Krishnachandra Sethi ସାର୍ଙ୍କର ଲେଖା, ଆଉ ସାର୍ ନିଜେ ମଧ୍ୟ ଗାଇଛନ୍ତି। ତାଙ୍କ ସହିତ ଗାଇବାର ବି ଗୋଟେ ଅପରଚ୍ୟୁନିଟି ମିଳିଲା।
ତେବେ ଏହି ଗୀତ ପାର୍ବଣକୁ ନିଶାମୁକ୍ତ ଓ ଡିଜେ ମୁକ୍ତ କରିବାରେ କେତେ ସହାୟକ ହୋଇପାରିବ, ତାହା ଏକ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି।